ଡିଜିଟାଲ_ବ୍ଲାକମେଲିଂର ଖୁନୀ କ୍ଲାଏମାକ୍ସ। ସୈତାନ ପ୍ରେମିକର ସେଲ୍ଫି ଟ୍ରାପ୍। ଅନ୍ତରଙ୍ଗ ଭିଡିଓ ଦେଖାଇ ବ୍ଲାକମେଲ କଲା। ଶେଷରେ ନାବାଳିକାକୁ ହତ୍ୟା କରି ଗଛରେ ଝୁଲାଇଦେଲା। କେଉଁଠି ପ୍ରେମିକ ପାଲଟିଛି କଂସେଇ ତ କେଉଁଠି ବିଶ୍ୱାସ ପାଲଟିଛି ବିଷ। ସ୍ମାର୍ଟଫୋନର କ୍ୟାମେରା ଆଜି ଜଣେ ନିଷ୍ପାପ ନାବାଳିକାର ଜୀବନ ନେଇଯାଇଛି। ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ରେ ଘଟିଥିବା ଏହି ଜଘନ୍ୟ କାଣ୍ଡ ପଛରେ କେବଳ ଜଣେ ଧୋକେବାଜ ପ୍ରେମିକ ନାହିଁ, ଅଛି ଏକ ସୁଚିନ୍ତିତ ମର୍ଡର ପ୍ଲାନ୍। କିଭଳି ପ୍ରେମର ପ୍ରତିଶ୍ରୁତି ପାଲଟିଲା ମୃତ୍ୟୁର ଫାଶ, ଆସନ୍ତୁ ଜାଣିବା।
ଏ କାଣା କଲା କି କାଣା କଲା ଯେ ଭଗବାନ ମହାପୁରୁଷ ଜାନବାକୁ, ଆମେ ବି ନି ଜାନି।
ସେଟା ଆକ୍ଚୁଆଲି ମର୍ଡ଼ର ହେ, କିଛି ଆର୍ କିଛି ନି ସେ, ସୁସାଇଡ଼ ଫୁସାଇଡ଼ କିଛି ନି ସେ।
ପ୍ରକୃତରେ ଯେନ୍ ଆସାମୀ ମାନେ ଅଛନ୍, ତାକେ ଯଦି ଇଟା ଆଗକେ ଯଦି ଦଣ୍ଡ ମିଲଲେ ଇଟା କ୍ରାଇମ୍ ନାଇଁ ବଢ଼ତା ବୋଲିକରି ମୋର୍ ଆଶା ଭରସା।
ଆମେ ଯିଏ ଯିଏ ବି ଇନଭେଷ୍ଟିଗେସନର ପରିସରକୁ ଆସିବେ, ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସୋସିଆଲ ମିଡିଆର ସ୍ମାଇଲ୍ ଇମୋଜିରୁ ଆରମ୍ଭ ହୋଇଥିଲା ଏହି ପ୍ରେମ ସମ୍ପର୍କ। 15 ବର୍ଷର ନାବାଳିକା ଅନିତାକୁ ଜଣାନଥିଲା ଯେ ଯାହାକୁ ସେ ନିଜର ଦୁନିଆ ଭାବୁଛି, ସେ ହେଉଛି ଜଣେ ଡିଜିଟାଲ ଶିକାରୀ। ଅଭିଯୁକ୍ତ ବଳରାମ ସାହୁ କେବଳ ପ୍ରେମ କରିନଥିଲା, ବରଂ ଖେଳିଥିଲା ଏକ ବିପଜ୍ଜନକ ଖେଳ। ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ କରି ସେ ଅନିତାକୁ ନିଜର କ୍ରୀତଦାସୀ ବନାଇବାକୁ ଚାହୁଁଥିଲା। ଯେତେବେଳେ ଅନିତା ନିଜର ସମ୍ମାନ ପାଇଁ ବିବାହ କରିବାକୁ ଜିଦ୍ ଧରିଲା, ସେତେବେଳେ ପ୍ରେମ ପାଲଟିଗଲା ପ୍ରତିଶୋଧ। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ଏହା କେବଳ ଜଣେ ବ୍ୟକ୍ତିର କାମ ନୁହେଁ। ବଳରାମ ସେହି ଭିଡିଓକୁ ନିଜ ସାଙ୍ଗମାନଙ୍କୁ ଦେଖାଇବା ସହ ସେମାନଙ୍କ ସହ ମିଶି ଅନିତାକୁ ହତ୍ୟା କରିବାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲା। ହରିଶଙ୍କର ଯାତ୍ରା ଦେଖାଇବା ବାହାନାରେ ଅପହରଣ କରିବା ପଛରେ ବଳରାମର ଏକାଧିକ ସହଯୋଗ ଥିବା ସନ୍ଦେହ କରାଯାଉଛି।
କୋଲଗେଟ୍ ଘଷଲା ମୋର୍ ଦେଖବାରୁ କହୁଛେଁ।
କେତେବେଳେ?
ଇ 4 ବଜେ ଆଡ଼କେ ଯେ ହଏ କାଲିକା ଘଷଲା ଆରୁ ତେହେରୁ ଛିଡ଼ାପଟା ପାଲ୍ଟି ଦେଲା, ଥୁଇଦେଲା।
ଓହୋ, କାଲିକା।
ଆରୁ କାହିଁ ଯିବୁ ରେ ଯେ ମୁଇଁ କେନ୍କେ ଘଇତା କରିଯାଉଛେଁ ବୋଇଲା। ମୁଇଁ ସତ୍ କଥା କହିଦଉଛେଁ। ଆରୁ ତେହେରୁ ବୋଇଲା ପାଏନ୍ ଯେ ବାଲ୍ଟିନ୍ ଗୁଟେ ଆନ୍ଲା, ଇନ ଥୁଇଦେଲା, ଆର୍ କେନ୍ ଆଡ଼େ ଗଲା ଯେ ମୁଇଁ ନି ଦେଖି। ହେ ମାନେ ଉଚକିଛନ୍, ହେ ଟୁକେଲ୍ ନି ଉଚକି ହୁଏ। ଏ କାଣା କଲା କି କାଣା କଲା ଯେ ଭଗବାନ ମହାପୁରୁଷ ଜାନବାକୁ, ଆମେ ବି ନି ଜାନି। ହଁ, ହେମାନକେ ବନେଇ କରି ସଜା ଦିଅ।
ମର୍ଡ଼ର ତ ହେଇଛେ ଆକ୍ଚୁଆଲି, ଜାଣା ହଉ କାଁ ନନୀ ତ କହୁଥିଲା ମନ ବ୍ଲାକମେଲ୍ ଭିଡ଼ିଓ, ବ୍ଲାକମେଲ୍ କରୁଛନ୍ ଏନ୍ତା ସେନ୍ତା ବୋଲୁଥିଲା। ଭିଡ଼ିଓଟେ ଅଛି ଯେ ଏନ୍ତା ସେନ୍ତା, ଆର୍ ମତେ ମାରିଦେମୁ, ଉଚକି ଦେମୁ ବୋଲୁଥିଲେ, ଆର୍ ମତେ ବୁହି ଆଣିଲେ ଏନ୍ତା ସେନ୍ତା କରି କରି ମାରି ଦଉଛନ୍, ଆର୍ ମତେ ନେଇ ଆ ଏତେ ହେତା ବୋଇଲା, ଆର୍ ହେତେ ଖାଲି ମୁଁ କଥା ହେଇପାରୁନି, ଆର୍ ଜହ କଥା ହେଇପାରୁନି। ଆର୍ ସେ ପିଲା ଆମକୁ ନିଜେ କଲ୍ କରିକି କହିଲା ଯେ ଏ ଡୁଙ୍ଗରପତର ଯିବା ରାସ୍ତା ପୁଲିଆ ଗୋଟେ ନ ଛାଡ଼ି ଦେଇଛୁ ନନୀକେ, ଆର୍ ନେଇଯାଅ ହେଟାଙ୍କେ ବୋଇଲା। ଠିକ୍ ଅଛି, ଆମେ ନେଇଯାଉଛୁ ହେଟାଙ୍କେ ବୋଇନୁ, ନେଇ ଆସ୍ନୁ କେ ହେ ଜାଗାରେ ନି ଥେଇନ। ଫେର୍ ଏତିକି ଆମକୁ କଲ୍ କଲା ଆର୍ କହିଲା ଯେ ଗମ୍ହାରି ଯିବା ରାସ୍ତା ଆଡ଼େ ଯାଅ, ହାଡ଼େ ପେଇଯିବ, ହାଡ଼େ ଛାଡ଼ି ଦେଇଛୁ ବୋଇଲା। ହାଡ଼େ ଗନୁ, ହାଡ଼େ ବି ନି ପାଇନୁ। ହେତିକେ ଫେର୍ ପଛେ କଲ୍ କନୁ କି ନନୀ କଲ୍ ଉଠାଲା ଆର୍ କହିଲା, ଦାଦା ମତେ ଏଇଟା ଏନ୍ତା ଫେକ୍ ଭିଡ଼ିଓ ଗୋଟେ ରଖିଛନ୍ ଆର୍ ମତେ ବ୍ଲାକମେଲ୍ ଫ୍ଲାକମେଲ୍ କରୁଛନ୍ ଆର୍ ଏଇଟା କରୁଛନ୍, ଦା ମତେ ତୁଇ ନେଇ ଆ ଏନ୍ତା ସେନ୍ତା ବୋଇଲା। କେନ୍ ଜାଗାରେ ଅଛୁ କହ, ମୁଇଁ ନେଇଯିମି ତୋତେ ବୋଇନି ଯେ ଏନ୍ତା ଅନ୍ଧାର ଅଛେଁ ତା ମୁଇଁ ଜାନି ନି ପାରବାର୍ ଏନ୍ତା ସେନ୍ତା ବୋଇଲା।
ଗତ 27 ତାରିଖ ସକାଳେ ଯେତେବେଳେ ଡୁମ୍ବେରପଦର ଜଙ୍ଗଲରେ ଅନିତାର ଶବ ଝୁଲନ୍ତା ଅବସ୍ଥାରେ ମିଳିଲା, ସେତେବେଳେ ଦୃଶ୍ୟଟି ଆତ୍ମହତ୍ୟା ଭଳି ଲାଗୁଥିଲେ ବି ପାରିପାର୍ଶ୍ୱିକ ସ୍ଥିତି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ଅନିତା ଆତ୍ମହତ୍ୟା କରିଥାନ୍ତା, ତେବେ ସେ ନିଜ ଭାଇକୁ ଫୋନ୍ କରି ବଳରାମ ବିଷୟରେ କାହିଁକି ଜଣାଇଥାନ୍ତା? ଗଛରେ ଶବ ଝୁଲିବା ଶୈଳୀ ଏବଂ ଶରୀରରେ ଥିବା କିଛି ଚିହ୍ନ ସ୍ପଷ୍ଟ କରୁଛି ଯେ ତାକୁ ହତ୍ୟା କରାଯିବା ପରେ ପ୍ରମାଣ ନଷ୍ଟ କରିବାକୁ ଶବକୁ ଝୁଲାଇ ଦିଆଯାଇଛି।
ଦେଖୁନ୍ ଆଜ୍ଞା, ପାଟଣାଗଡ଼ ଅଞ୍ଚଳରେ ଧୀରେ ଧୀରେ କ୍ରାଇମ୍ ବଢ଼ି ବଢ଼ି ଚାଲିଛେ। କେନ ଡେଡ୍ ବଡି ମିଲୁଛେ ତ କେନ୍ ଠାନେ ପରିବାର ଲୋକ ହତ୍ୟା ଅଭିଯୋଗ ଆନୁଛନ୍। ଇତାର ଉପରେ ପୁଲିସ ପ୍ରକୃତରେ ଇତାର ଉପରେ ତଦନ୍ତ ନାଇଁ କରବାର୍। ଯଦି ତଦନ୍ତ ହେତା ବେଲେ ଆଗକେ ଏନ୍ତା ଅପରାଧ ନାଇଁ ବଢ଼ତା। କିଛି ଦିନ ତଲେ ପାଢ଼େଲର ଦେଖିଥିବ, ନାବାଳିକାକେ ଗଣଦୁଷ୍କର୍ମ କରି କରି ଏ ଆତ୍ମହତ୍ୟାର ଅଭିଯୋଗ ଦେଇଛନ୍ ଅଭିଯୁକ୍ତମାନେ। କିନ୍ତୁ ୟାର ଉପରେ ଯେନ୍ ଆସାମୀ ମାନକୁ ଧରିଛେ, କେବଳ ଜଣେକେ ଧରିଛେ ଆଉ ବାକି ଲୋକକେ ଛାଡ଼ି ଦେଇଛେ। ତାର ଉପରେ ବି ପୁଲିସ କାର୍ଯ୍ୟାନୁଷ୍ଠାନ ନଉ ଆଉ ତାର ଉପରେ ତଦନ୍ତ କରି କରି ପ୍ରକୃତରେ ଯେନ୍ ଆସାମୀ ମାନେ ଅଛନ୍, ତାକେ ଯଦି ଇଟା ଆଗକେ ଯଦି ଦଣ୍ଡ ମିଲଲେ ଇଟା କ୍ରାଇମ୍ ନାଇଁ ବଢ଼ତା ବୋଲିକରି ମୋର୍ ଆଶା ଭରସା।
26 11:30 AMରେ ଅଶୋକ କଠାର ପାଢ଼େଲ ରିପୋର୍ଟ କରିଥିଲେ କି ତାଙ୍କର ଅନିତା କଠାର ଯିଏ 16 ଇୟର୍ସ ହେବ, ସେ ଘରେ ପଳେଇଛେ, ସେ ଆଉ ତାକୁ ମାରି ଦିଆଯାଇଛି ବୋଲି। ସେ ସଂକ୍ରାନ୍ତରେ ଗୋଟେ ପାଟଣାଗଡ଼ ଥାନାରେ କେସ୍ ହେଇଛି 137 ଆଉ 10103 କ୍ଲଜ୍ 1ରେ। ଆଉ ସେ ଗୋଟେ ପାଖରେ ଡୁମେର ପଦର ମାୟା ବରିଆଙ୍କର କ୍ଷେତରେ ଗୋଟେ ଗଛରେ ଓଢ଼ଣୀ ଦେଇକିରି ତାଙ୍କର ଡେଡ଼୍ ବଡ଼ିଟା ମିଳିଲା। ସେଥିରେ ଆମେ ସାଇଣ୍ଟିଫିକ୍ ଟିମ୍ ୟୁଟିଲାଇଜ୍ କରୁଛୁ ଆଉ ସବୁ ଆନୁଷଙ୍ଗିକ ଯେତେ ଇନଭେଷ୍ଟିଗେସନ୍ ହେବ କରାହେଉଛି। ତାଙ୍କର in presence of relatives and others inquest କରାହେଇଛି ଆଉ PM ପାଇଁ ପଠାହେଇଛି। ଆଉ ଟେକ୍ନିକାଲ ଏଭିଡେନ୍ସେସ୍ ବି ଆମେ କଲେକ୍ଟ କରୁଛୁ। ସେଥିରୁ ଜଣାପଡ଼ିଛି ଗୋଟେ ପିଲାର ଇନଭଲଭମେଣ୍ଟରେ। ସେଥିରେ ବଳରାମ ସାହୁ ଅଫ୍ ଜାମ୍ବାହାଲ ଯିଏ ଏକ୍ୟୁଜ୍ଡ ଅଛି, ତାକୁ ଆରେଷ୍ଟ କରାହେଇଛି 28/4ରେ ଆଉ 29ରେ ଫରୱାର୍ଡ଼ ହେଇଛି କୋର୍ଟକୁ।
ପାଟଣାଗଡ଼ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରୁ କିଛି ମୋବାଇଲ ଡାଟା ଏବଂ ସନ୍ଦେହଜନକ ପ୍ରମାଣ ସଂଗ୍ରହ କରିଛି। ଏସ୍ଡିପିଓ ସଦାନନ୍ଦ ପୂଜାରୀଙ୍କ ନେତୃତ୍ୱରେ ତଦନ୍ତ ଚାଲିଥିବା ବେଳେ ବଳରାମର ଫୋନ୍ରୁ ସେହି ଅପରାଧର ଭିଡିଓ ଜବତ କରିବା ପାଇଁ ପୋଲିସ ଚେଷ୍ଟା କରୁଛି। ଯଦି ସେହି ଭିଡିଓ ଅନ୍ୟ କାହା ପାଖକୁ ପଠାଯାଇଥାଏ, ତେବେ IT ଆକ୍ଟରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ହେବ।
ବ୍ଲାକମେଲ କଲା, ଶେଷରେ ମାରିଦେଲା। ନାବାଳିକାକୁ ଅପହରଣ ଓ ହତ୍ୟା ଅଭିଯୋଗରେ ଗିରଫ ହେଲା ଶୈତାନ ପ୍ରେମିକ। ଅନ୍ୟମାନଙ୍କୁ ଗିରଫ କରିବା ପାଇଁ ଦାବି ହେଉଛି। ପୋଲିସ କହୁଛି କାହାରିକୁ ଛଡ଼ାଯିବ ନାହିଁ। ପାଟଣାଗଡ଼ରୁ କରୁଣାକର ବୁଡ଼େକ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ଘଟେଶ୍ୱର ମିଶ୍ର, ଓଡିଶା ରିପୋର୍ଟର।